କ୍ଷମ ଏଇ ଶବ୍ଦଟି ଯିଏ ଅଙ୍ଗେ ନିଭେଇଛି ତାକୁ ବି କଷ୍ଟ, ଯିଏ ଶୁଣେ ତାକୁ ଆହୁରି କଷ୍ଟ। ତେଣୁ ଆମେ ଚାହୁଁନାହୁଁ ENT ଡିପାର୍ଟମେଣ୍ଟରୁ କାହାକୁ ଭିନ୍ନକ୍ଷମ ବୋଲି କୁହାଯାଉ। ସେଥିପାଇଁ ଆଜି ଆମେ ଆପଣଙ୍କୁ କହୁଛୁ ଆମେ କ'ଣ କରୁଛୁ hi tech medical college ENT ଡିପାର୍ଟମେଣ୍ଟରେ। ENTରେ ଭିନ୍ନକ୍ଷମଟା ଯେ କାନକୁ ଶୁଣିପାରିବ ନାହିଁ, ଆମେ କହୁ ମୂକ ବଧିର ପିଲା। କିନ୍ତୁ ଆକ୍ଚୁଆଲି କେମିତି ହୁଏ ସେଇଟା? ବଧିର ପିଲା ଥାଏ, ତାପରେ ଯେହେତୁ ପିଲା ଶୁଣିପାରେ ନାହିଁ, ସେ କୁହେ ନାହିଁ, ତ ସେଇଟା ବଧିର, ତାପରେ ପିଲା ହୁଏ ମୂକ। ସେଇଟା ପ୍ରିଭେଣ୍ଟ କରିବା ପାଇଁ ଏବେ ଆସୁଛି ସର୍ଜରୀ, ଯେଉଁଟାକି କକ୍ଲିୟର ଇମ୍ପ୍ଲାଣ୍ଟ। ଆଗରୁ ପିଲାମାନଙ୍କୁ ଆମେ ହିୟରିଂ ଏଡ଼୍ ଲଗାଉଥିଲୁ, କିନ୍ତୁ ସେଇଟା ଗୋଟେ ଲେଭେଲ୍ ପର୍ଯ୍ୟନ୍ତ, 50-60 ଡେସିବଲ୍ ହିୟରିଂ ଲସ୍ ଅଛି ତାହେଲେ ଯାଇକି ପିଲାକୁ ହିୟରିଂ ଏଡ଼୍ ଲଗାଇଲେ ଲାଭ ହେବ। କିନ୍ତୁ ଯଦି ବହୁତ ବେଶୀ ହିୟରିଂ ଲସ୍ ଅଛି, 90 ଡେସିବଲ୍, ଯେଉଁଟାକି ପ୍ରୋଫାଉଣ୍ଡ ହିୟରିଂ ଲସ୍, ସେଥିରେ ପିଲାକୁ କୌଣସି ଉପାୟରେ ଆପଣ ଶୁଣିବା ଯନ୍ତ୍ର ଦେଲେ ସେ ଶୁଣିପାରିବ ନାହିଁ। ବାପା ମା' ମାନେ ସେଇଟା ଭୁଲ କରନ୍ତି, ଚେଷ୍ଟା କରନ୍ତି, ଚେଷ୍ଟା କରନ୍ତି, ଡେରି କରନ୍ତି। ସେଇଟା କରିବା ଉଚିତ ନୁହେଁ। ଆଜିକାଲି ଆସିଛି କକ୍ଲିୟର ଇମ୍ପ୍ଲାଣ୍ଟ। ସେଇଟା ଗୋଟେ ଅପରେସନ୍ ଦ୍ୱାରା ସେଇ ଯନ୍ତ୍ରଟି ଆମେ ପୁରା କାନ ଭିତରେ ବ୍ରେନ୍ ତଳେ ଗୋଟେ ଇଲେକ୍ଟ୍ରୋଡ଼ ଲଗେଇ ଦେଉଛୁ, ଏମିତି କକ୍ଲିଆକୁ ଷ୍ଟିମୁଲେଟ୍ କରୁଛୁ, ତାହେଲେ ସେ ପିଲା ପୁରା ନର୍ମାଲ ଶୁଣିଲା ଭଳିଆ ଶୁଣିପାରିବ। ଯନ୍ତ୍ରର ଗୋଟେ ଭାଗ ଅପରେସନ୍ କରିକି ଭିତରେ ରହିବ, ଆଉ ଗୋଟେ ଭାଗ ବାହାରେ ରହିବ, ଯେଉଁଟାକି ବାଳରେ ଲୁଚିଯିବ। କିନ୍ତୁ ଆପଣ ଦେଖିବେ ବହୁତ ଲୋକଙ୍କର ଆଜିକାଲି କକ୍ଲିୟର ଇମ୍ପ୍ଲାଣ୍ଟ ଲାଗିଲାଣି, କିନ୍ତୁ ସେଇଟା କିଛି ଜାଣିପାରିବେ ନାହିଁ। ଏବଂ ଗୋଟେ ଜିନିଷ ହେଲା, ଯେତେ ଅର୍ଲି କରିବେ ସେତେ ସୁବିଧା, କାହିଁକି ନା ପିଲାର ବ୍ରେନ୍ ବି ସେଇ ହିସାବରେ ଡେଭଲପ୍ କରେ ନା। ସେଥିପାଇଁ ଆମ ଡିପାର୍ଟମେଣ୍ଟରେ ସବୁ ସୁବିଧା ଅଛି। ପିଲା ଜନ୍ମ ହେଲା ମାତ୍ରେ ଆମେ OAE କରାଉଛୁ, ଅଟୋ ଏକଷ୍ଟିକ୍ ଏମିସନ୍। ସେମାନେ ଜାଣିପାରିବା ଆମେ ପିଲା ଶୁଣିପାରୁଛି କି ନାହିଁ ଜନ୍ମ ହେବାର 48 ଘଣ୍ଟା ଭିତରେ। ସେ ଯଦି କହିବ ନା, ଯଦି ଲାଗିବ ଶୁଣିପାରୁନାହିଁ, ସେଇଟା ମାସେରୁ 3 ମାସ ଭିତରେ ଆଉ ଥରେ ରିପିଟ୍ କରିବୁ। ଯଦି ଆସିଲା ଶୁଣିପାରୁଛି, ଭେରି ଗୁଡ଼୍। ଯଦି ଲାଗିଲା ଯେ ନା ଶୁଣିପାରୁନାହିଁ, ପୁଣି 6 ମାସରେ ତାକୁ ବେରା ଟେଷ୍ଟ କରେଇବୁ। ବେରା ଟେଷ୍ଟରେ ଯଦି ଲାଗିଲା ଯେ ନା ଶୁଣିପାରୁନାହିଁ, ଆମେ ଇମିଡ଼ିଏଟଲି କକ୍ଲିୟର ଇମ୍ପ୍ଲାଣ୍ଟ କରିଦେଇପାରିବୁ। ତ କକ୍ଲିୟର ଇମ୍ପ୍ଲାଣ୍ଟ କଲେ ପିଲାର ଶୁଣିବାର, ଯେଉଁ ଶୁଣିବାର ସାଉଣ୍ଡ ବ୍ରେନ୍ରେ ଡେଭଲପ୍ ହେବା ଆଗରୁ ଆମେ ତାକୁ ଷ୍ଟିମୁଲେଟ୍ କରିଦେବୁ। ସିଏ ଶୁଣିପାରିବ, କଥା କହିପାରିବ ଏବଂ ଶୁଣିପାରିଲେ ହିଁ କଥା କହିପାରିବ। ସେଥିପାଇଁ early detection is very good. ତାପରେ ଡିଟେକ୍ସନ୍ ପରେ ଆମେ ତାର ଟ୍ରିଟମେଣ୍ଟ କରିବୁ। ସେଇଟା ଗଲା ଆମେ ଛୋଟ ପିଲାର କଥା। କକ୍ଲିୟର ଇମ୍ପ୍ଲାଣ୍ଟ କ'ଣ? ଯେମିତି ମୁଁ ଆପଣଙ୍କୁ ବୁଝେଇଲି, ଯନ୍ତ୍ରଟା ରହିଲା, ଅପରେସନ୍ ସରିଗଲା। ରିସେଣ୍ଟଲି ଆମେ 3 ଦିନ ତଳେ ଫାର୍ଷ୍ଟ କକ୍ଲିୟର ଇମ୍ପ୍ଲାଣ୍ଟ କରିଛୁ। ଆକ୍ଚୁଆଲି ହାଇଟେକ୍ରେ 12 ବର୍ଷ ତଳେ ଷ୍ଟେଟ୍ର ଫାର୍ଷ୍ଟ କକ୍ଲିୟର ଇମ୍ପ୍ଲାଣ୍ଟ ହେଇଥିଲା, କିନ୍ତୁ it is a very costly surgery, financially challenging, 6 lakhs ରୁପିଜ୍ର implant. ସେଥିପାଇଁ ଲୋକ ଆଫୋର୍ଡ଼ କରିପାରୁନଥିଲେ। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଆମେ କରିପାରୁନଥିଲୁ। ଏବେ ଆମେ ଆରମ୍ଭ କରିଛୁ ଆଉ ଥରେ 12 ବର୍ଷ ପରେ। ତେଣୁ ବେଶୀ କିଛି ଅସୁବିଧା ନାହିଁ, ହେଇପାରିବ ଇମ୍ପ୍ଲାଣ୍ଟ। ତ ଇମ୍ପ୍ଲାଣ୍ଟ ହେଲା ପରେ 7ରୁ 15 ଦିନ ଭିତରେ ସୁଇଚ୍ ଅନ୍ ହେବ। 15 ଦିନ ହିଲିଂ ପ୍ରୋସେସ୍ ହେଇଯିବ, ଘା ଶୁଖିଯିବ। ତ 2ରୁ 3 ସପ୍ତାହ ଭିତରେ ଆମେ ମେସିନ୍ ଅନ୍ କରିବୁ। ଅନ୍ କରିବା ପରେ ମାସେରୁ ଆରମ୍ଭ କରିବୁ ତାକୁ ଟ୍ରେନିଂ ଦେବା ଯେ ସେ ଶୁଣିବ। ପିଲାଟି କେବେ ଶୁଣି ନାହିଁ, ସେ ଯେତେବେଳେ ଶୁଣିବ କ'ଣ ଶୁଣୁଛି, ବ୍ରେନ୍ କ'ଣ ଧରୁଛି, ସେ ହିସାବରେ ଆମେ ତାକୁ ଟ୍ରେନିଂ ଦେବା ଏବଂ ସିଏ କଥା ବି କହିପାରିବ। ସବୁ ସୁବିଧା ହାଇଟେକ୍ରେ ଆଭେଲେବୁଲ୍ ଅଛି। ତ ସେଇଟା ବି 6 ମାସରୁ ବର୍ଷେ ଲାଗିବ, ଯେମିତି ସେ ନର୍ମାଲ ପିଲାଙ୍କ ଭଳିଆ କଥା କହିପାରିବ ଏବଂ ଶୁଣିପାରିବ। ଇଭେନ୍ ଏଇଟା ଛୋଟ ପିଲାଙ୍କ ଗଲା କଥା ଗଲା, ଇଭେନ୍ ଆମେ ବଡ଼ ଲୋକଙ୍କର ବି ଏଇଟା କରିପାରିବୁ, ଯେଉଁମାନେ କୌଣସି ଅସୁବିଧା ବଶତଃ ଜ୍ୱର ହେଲା, ବାଣ ଫୁଟିଲା, ଏମିତି କିଛି ହେଇକି ଦି କାନ ପ୍ରୋଫାଉଣ୍ଡ ହିୟରିଂ ଲସ୍ ହେଇଯାଇଛି, ମାନେ ସେମାନେ ଆଦୌ ହିୟରିଂ ଏଡ଼୍ରେ ଶୁଣିପାରୁନାହାନ୍ତି, ସେଇଟା ବି ଆମେ ଅପରେସନ୍ କରିକି ଏଇଠି କକ୍ଲିୟର ଇମ୍ପ୍ଲାଣ୍ଟ ଲଗେଇ ପାରୁଛୁ। ତେଣୁ ସେ ସୁବିଧା ଅଛି, ଆପଣମାନେ ସେ ସୁବିଧାର ସୁଯୋଗ ନେଇପାରିବେ। ଏଇଟା ଆମର ହାଇଟେକ୍ ଟିମ୍। ହାଇଟେକ୍ରେ ଆମେ ଏତିକି ଜଣ ଆଭେଲେବଲ୍ ଡିପାର୍ଟମେଣ୍ଟରେ। ଆମର ସମସ୍ତଙ୍କ ପ୍ରଚେଷ୍ଟାରୁ ଆମେ ଫାର୍ଷ୍ଟ କକ୍ଲିୟର ଇମ୍ପ୍ଲାଣ୍ଟ କରିପାରିଛୁ। ତେଣୁ ଆମେ ଆଶା କରୁଛୁ ଯେ ଆପଣମାନେ ଆମକୁ ପୁଣି ଥରେ ବାରମ୍ବାର ଏଇ ସୁଯୋଗଟି ଦେବେ। Thank you.
ନମସ୍କାର, good morning. Hi tech medical college family ତରଫରୁ ମୋର ଆପଣମାନଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା। ଆଜି ଆପଣମାନଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମର ଇୟର୍ ନୋଜ୍ ଥ୍ରୋଟ୍ ଡିପାର୍ଟମେଣ୍ଟ ଯେଉଁ ୟୁନିକଲି ୟୁନିକ୍ ଅପରେସନ୍ କରିଛି, that is called cochlear implant, ଯାହା ପାଇଁକି ଡିଟେଲ୍ ଆମର professor, head of the department madam ସବୁ ଆପଣଙ୍କୁ ଜଣାଇଛନ୍ତି। ମୁଁ ଆପଣଙ୍କୁ ଏତିକି ମାତ୍ର କହିବାକୁ ଚାହୁଁଛି, ଏହା ଆପଣମାନଙ୍କୁ BSKY, ଯେଉଁଟାକି ଆଗରୁ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବର୍ତ୍ତମାନ ତାକୁ ଟ୍ରାନ୍ସଫର୍ମ ହେଇଛି ଆପଣଙ୍କର ପ୍ରାଇମ୍ ମିନିଷ୍ଟରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଯୋଜନା ଏଥିରେ ଇନକ୍ଲୁଡ଼ ଅଛି। ଏଇଟା ପୁଅମାନଙ୍କ, ପୁରୁଷ ଲୋକମାନଙ୍କ ପାଇଁ ହେଇପାରିବ, ସ୍ତ୍ରୀ ଲୋକମାନଙ୍କ ପାଇଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏହାର ଡିଟେଲ୍ ତ ମ୍ୟାଡ଼ାମ୍ ଆପଣଙ୍କୁ କହିଦେଇଛନ୍ତି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏ ସୁଯୋଗ ଛାଡ଼ନ୍ତୁ ନାହିଁ। ଏତେ ୟୁନିକଲି ୟୁନିକ୍ ଅପରେସନ୍ ଯେଉଁଟାକି ଆପଣମାନଙ୍କୁ ମ୍ୟାଡ଼ାମ୍ ଜଣାଇଛନ୍ତି। ଧନ୍ୟବାଦ।